ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବରର ହେଉ କି କନ୍ୟାରୁ ହେଉ, ବହୁ ବର୍ଷ ହେଇଗଲାଣି ବିବାହ ହେବାରେ ବିଳମ୍ବ ହେଉଛି, ସମସ୍ୟା ଆସୁଛି, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ୁଛି। ବହୁତ ଲୋକ ଯେହେତୁ ଝିଅର ବାହାଘର ହେଉନି, ପୁଅର ବାହାଘର ହେଉନି, ବିଭିନ୍ନ ପ୍ରକାର ଟାଇଟାପରା କରୁଛନ୍ତି। କରୁଛନ୍ତି ନା? ନିଶ୍ଚୟ କରୁଥିବେ। ତେବେ ଆପଣ ତାକୁ ଭ୍ରୂକ୍ଷେପ କରନ୍ତୁନି। ମୁଁ ଯେଉଁ ଉପାୟ କହୁଛି ଆପଣ କରନ୍ତୁ। ଯଦି ବିବାହ ଜୋଟକ ହେଉନି, ଜାତକରେ ଯଦି ମଙ୍ଗଳ ଦୋଷ ରହିଛି, ମଙ୍ଗଳ ଦୋଷ ପାଇଁ ପୂଜା କରାଇ ନିଅନ୍ତୁ। ମୁଁ ପୂର୍ବ ଏପିସୋଡ଼ରେ ଏ ବିଷୟରେ ସବିଶେଷ ବିବରଣୀ ଦେଇଛି। ଯଦି ସବୁକିଛି ଠିକ୍ ଥାଇ ମଧ୍ୟ ବିବାହ ହେଉନି, ତେବେ ଆମେ ତାକୁ ପ୍ରାରବ୍ଧ ବୋଲି ଧରିବା। ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରନ୍ତୁ, ଗୋଟେ ମାଟି ହାଣ୍ଡି ନେବେ। ମାଟି ହାଣ୍ଡିରେ କିଛି ଚାଉଳ ରଖିବେ, ମୁଗ ଜାଇ ରଖିବେ, ମସୁର ଡାଲି ରଖିବେ, ହଳଦୀ ରଖିବେ, 7 ଖଣ୍ଡ ହଳଦୀ ରଖିବେ, ଗୋଟେ ଗୁଆ ରଖିବେ, ଘିଅ, ମହୁ, ଗୁଡ଼ ରଖିବେ, କିଛି ଲୁଣ ରଖିବେ ଏବଂ କଞ୍ଚା କଦଳୀ, ପାଚିଲା କଦଳୀ, କଖାରୁ, ମାଟି ଆଳୁ ଏସବୁ ଜିନିଷକୁ ରଖି ଗୋଟେ ହଳଦିଆ କପଡ଼ାରେ ସେ ହାଣ୍ଡି ରଖିବେ ଏବଂ ହାଣ୍ଡି ଭିତରେ ସବୁ ଜିନିଷ ରଖିକିରି ହଳଦିଆ କପଡ଼ାରେ ସେ ହାଣ୍ଡିକୁ ବାନ୍ଧିଦେବେ। ବାନ୍ଧିବା ପରେ ଆପଣଙ୍କ ଘର ନିକଟରେ ଥିବା ମନ୍ଦିରରେ ଯେଉଁ ବ୍ରାହ୍ମଣ ପୂଜକ ଅଛନ୍ତି, କିଛି ପଇସା ସହ ଆକୁ ଦାନ କରିଦେବେ। ଏଇଭଳି ଭାବରେ ଆପଣ 5 ଗୁରୁବାର କରନ୍ତୁ ଏବଂ ଯେଉଁ ମନ୍ଦିରର ନନାଙ୍କୁ ଦାନ କରିବେ, ଯେଉଁ ହାଣ୍ଡି ଦାନ କରୁଛନ୍ତି, ଯାହାର ବିବାହ ହେଉନି, ଝିଅ ହେଉ କିମ୍ବା ପୁଅ ହେଉ, ତାରି ହାତରେ ଦାନ କରିଦେବେ। 5 ଗୁରୁବାର କରନ୍ତୁ, 3 ମାସ ମଧ୍ୟରେ ନିଶ୍ଚୟ ବିବାହ ହେଇଯିବ, କୌଣସି ବି ସମସ୍ୟା ହେବନି। କରନ୍ତୁ ଏଇ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।